ୟୁକ୍ରେନ୍ ଉପରେ ଆମେରିକାର ବଡ଼ ପଦକ୍ଷେପ। ୟୁକ୍ରେନ୍କୁ ସାମରିକ ସହାୟତା ବନ୍ଦ କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପ ଓ ଜେଲେନ୍ସ୍କିଙ୍କ ମଧ୍ୟରେ କଥା କଟାକଟି ପରେ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ପ୍ରେସିଡେଣ୍ଟ ଟ୍ରମ୍ପ। ତୁରନ୍ତ ଏହି ନିର୍ଦ୍ଦେଶ ଲାଗୁ କରିବାକୁ ଟ୍ରମ୍ପ କହିଛନ୍ତି। ୟୁକ୍ରେନ୍କୁ ଅସ୍ତ୍ରଶସ୍ତ୍ର ନ ଦେବାକୁ ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି। ରୁଷ ୟୁକ୍ରେନ୍ ଯୁଦ୍ଧବିରତି ପାଇଁ ସାଉଦି ଆରବ ଅଧ୍ୟକ୍ଷତାରେ ହୋଇଥିଲା ରୁଷ ଆମେରିକା ଆଲୋଚନା। ହେଲେ ଏହି ଆଲୋଚନାରେ ୟୁକ୍ରେନ୍କୁ ସାମିଲ କରାଯାଇନଥିଲା। ତେଣୁ ଯୁଦ୍ଧବିରତି ପାଇଁ ହେଉଥିବା ଏହି ଆଲୋଚନାକୁ ମାନିବାକୁ ମନା କରିଥିଲା ୟୁକ୍ରେନ୍। ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ରୁଷ ୟୁକ୍ରେନ୍ ଯୁଦ୍ଧବିରତି ଆଲୋଚନାରେ କୌଣସି ୟୁରୋପୀୟ ଦେଶକୁ ସାମିଲ କରିବାକୁ ପ୍ରସ୍ତାବ ଦେଇଥିଲେ। ଏପଟେ ୟୁକ୍ରେନ୍ ରାଷ୍ଟ୍ରପତିଙ୍କ ପ୍ରସ୍ତାବରେ ବିଗିଡ଼ି ଯାଇଥିଲେ ଟ୍ରମ୍ପ। ରୁଷ ୟୁକ୍ରେନ୍ ଯୁଦ୍ଧର ତୃତୀୟ ବାର୍ଷିକୀ ପରେ ଖଣିଜ ସମ୍ପଦ ରାଜିନାମା ପାଇଁ ହ୍ୱାଇଟ୍ ହାଉସ୍ ଯାଇଥିବା ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ କଡ଼ା ଭାଷାରେ ସମାଲୋଚନା କରିଥିଲେ ଆମେରିକା ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବସା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ସାମରିକ ସହାୟତା ୟୁକ୍ରେନକୁ ବନ୍ଦ କରିଛି ଆମେରିକା ଏବଂ ଇଏ ଯୁଦ୍ଧକୁ ବନ୍ଦ କରିବାରେ ଆଗାମୀ ଦିନରେ ସହାୟକ ହୋଇପାରିବ କି?
ଦେଖନ୍ତୁ, ରବିବାର ଦିନ 10 ମିନିଟର ଯୋଉ କଥା କଟାକଟି ହେଇଥିଲା ଟ୍ରମ୍ପ ଏବଂ ଜେଲେନ୍ସ୍କି ମଧ୍ୟରେ, ସେଥିରେ ହିଁ ଟୋଟାଲ ବିଶ୍ୱର ରଣନୀତି କହିବା, ବିଶ୍ୱର କୂଟନୀତି କହିବା, ସବୁ କିଛି ବଦଳିଗଲା ଏବଂ ୟୁକ୍ରେନ ଯୋଉ ଆଶା ନେଇ ହେଲ୍ପ ପାଇଁ ଯାଇଥିଲା ହ୍ୱାଇଟ୍ ହାଉସକୁ, ସେଥିରୁ ସେ ବର୍ତ୍ତମାନ ବାଦ ପଡିଗଲେ। ତେଣୁ ବର୍ତ୍ତମାନ ୟୁରୋପ ୟୁନିୟନରୁ ୱିଡ୍ର କରିବା 20,000 ମିଲିଟାରୀଙ୍କୁ ଟ୍ରମ୍ପଙ୍କର ପ୍ରଥମ ଥିଲା ଷ୍ଟେପ୍। ତାପରେ ନାଟୋରୁ ଓହରିବା, ନାଟୋକୁ କୌଣସି ହେଲ୍ପ ନ କରିବା ଏବଂ ଯୁଦ୍ଧ ବନ୍ଦ କରିବା ପାଇଁ ଯୋଉ ସେ ବର୍ତ୍ତମାନ ଆଗଭର ହୋଇଛନ୍ତି, ସେଥିରେ ପ୍ରଥମ କଥା ଯେମିତି ଆପଣ କହିଲେ, ସାମରିକ ସହାୟତା ବନ୍ଦ କରିବା ୟୁକ୍ରେନକୁ। କାରଣ ସେ କହୁଥିଲେ, ଯେତେବେଳେ ବାଇଡେନ ସରକାର ଥିଲା, ସେତେବେଳେ ଆମେରିକାନ କଂଗ୍ରେସ ଯୋଉ ବି ଫଣ୍ଡସ୍ ଆଲଟ କରିଥିଲା, ଟୋଟାଲ ୱେଷ୍ଟେଜ ଅଫ ମନି ଆମେରିକା ପାଇଁ, ତାହା ଡେଭଲପମେଣ୍ଟରେ ସହାୟକ ହେଇଥାନ୍ତା। କିନ୍ତୁ ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଛି। ତେଣୁ ଆଉ ଫର୍ଦର ଯୁଦ୍ଧ ସେ ଚାହାନ୍ତି ନାହିଁ ଏବଂ ଯାହା ବି ହେଲ୍ପ ଥିଲା ଅଫିସିଆଲି, ତାର ଡାଟା, ତାର ରେକର୍ଡସ ପଏଣ୍ଟ ଟୁ ପଏଣ୍ଟ ହିସାବ କରିବା ପାଇଁ ଏଲନ ମସ୍କକୁ ଦାୟିତ୍ୱ ମଧ୍ୟ ଦିଆଗଲା ଏବଂ ବର୍ତ୍ତମାନ ଫର୍ଦର ଆଉ କୌଣସି ସପ୍ଲାଇ ଚେନ୍ ଜାରି ହେବ ନାହିଁ, ଏହା ମଧ୍ୟ ଅଫିସିଆଲି ଡିକ୍ଲେୟାର କରାଗଲା।
ବିଲକୁଲ, ଏବଂ ଯୁଦ୍ଧର ମୋଡ଼ ଆହୁରି ପରିବର୍ତ୍ତନ ହେବ ଆଗକୁ, ଏ ଆଶା କରାଯାଇପାରେ। ଧନ୍ୟବାଦ ଆପଣଙ୍କୁ ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।